ନମସ୍କାର, ମୁଁ Sudarshan Mishra, motivational speaker, personality development trainer, business and educational coach. ପୁଣି ଥରେ ଆପଣ ସମସ୍ତଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ସ୍ୱାଗତ କରୁଛି। ଏ ଭିଡ଼ିଓଟିକୁ ପ୍ରତ୍ୟେକ କ୍ଷେତ୍ରର, ପ୍ରତ୍ୟେକ ବୟସର, ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଭଲ ଭାବରେ ଚେଷ୍ଟା କରନ୍ତୁ ବୁଝିବା ପାଇଁ। ଉଦ୍ଦେଶ୍ୟ ସବୁବେଳେ ରହିଛି, ଇଣ୍ଟେନସନ୍ ସବୁବେଳେ ରହିଛି ଯେ ଆପଣଙ୍କୁ ଜୀବନର ଯେତେ ସବୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଛି, ଜୀବନର ଯେଉଁ ସବୁ ଡିପ୍ ନଲେଜ ଅଛି, ତାକୁ ବିଭିନ୍ନ ପ୍ରକାର ଡିରେକ୍ସନରୁ ଭଲ ଭାବରେ ସୁନ୍ଦର ହିସାବରେ ଆପଣଙ୍କ ପାଖରେ ପହଞ୍ଚାଇବା। ଏ ହେଉଛି ଇଣ୍ଟେନସନ୍, ଏ ହେଉଛି ଉଦ୍ଦେଶ୍ୟ। ଓଡ଼ିଶାର ଯୁବ ସମାଜ ମଜବୁତ ହେଉ, କମ୍ପ୍ଲିଟ୍ ସକ୍ସେସ୍ ପାଉ, ସମ୍ପୂର୍ଣ୍ଣ ସଫଳତା ପାଉ। ଓଡ଼ିଶାର ଜନସମାଜ, ଭାରତବାସୀ ଯେଉଁମାନେ ଭାରତ ଭିତରେ ଶୁଣୁଛନ୍ତି, ଯେଉଁମାନେ ମୋତେ ବାହାର 7ଟା କଣ୍ଟ୍ରିରେ ଯେଉଁମାନେ ଶୁଣୁଛନ୍ତି, ସେମାନେ ସମସ୍ତେ ମୋ ନିଜର। ସେମାନେ ଲାଇଫ୍ର ଯେଉଁ ସିକ୍ରେଟ୍ସ, ଜୀବନ ଯେଉଁ ଅମୂଲ୍ୟ ଶିକ୍ଷା, ମୁଁ ସବୁବେଳେ କହେ ଜୀବନ ଅମୂଲ୍ୟ ଶିକ୍ଷା, ଜୀବନ କୌଣସି ଗୋଟେ ଛୋଟ ଜିନିଷ ନୁହଁ। ଏ ମଣିଷ ଜୀବନକୁ ପାଇବା ପାଇଁ ଈଶ୍ୱର ମଧ୍ୟ ବେଳେବେଳେ ଆଶାବାଦୀ ହୁଅନ୍ତି, ସେ ମଧ୍ୟ ଇଚ୍ଛା କରନ୍ତି ମୁଁ ପୃଥିବୀପୃଷ୍ଠକୁ ଯାଏ, ମଣିଷ ରୂପ ନେଇ କିଛି ଖେଳାଲୀଳା କରିକି ଆସେ। ତେଣୁ ଆଜି ଯଦି ଆମକୁ ମଣିଷ ଜୀବନ ପ୍ରାପ୍ତ ହୋଇଛି, ଇଏ ଆମର ବହୁତ ପୁଣ୍ୟ ବଳରେ ଆମକୁ ପ୍ରାପ୍ତ ହୋଇଛି। ଇଏ କୌଣସି ଗୋଟେ ଛୋଟ ଜିନିଷ ନୁହଁ। ଆମେ ଗୋଟେ ହୀରାକୁ ଯଦି କାଚ ଭଳି ବ୍ୟବହାର କରୁଛନ୍ତି, ଏଇଟା ଗୋଟେ ଭୁଲ। ତେଣୁ ସବୁବେଳେ ମୋ ଜୀବନରେ ଯେତେ ସବୁ ଗୂଢ଼ ତତ୍ତ୍ୱ ରହିଛି, ଜୀବନରେ ଯେଉଁ ସବୁ ସିକ୍ରେଟ୍ସ ରହିଛି, ତାକୁ ଆପଣ ସ୍ପିରିଚୁଆଲିଟି ଆଧ୍ୟାତ୍ମିକ କ୍ଷେତ୍ରରୁ ହଉ କିମ୍ବା ସକ୍ସେସ୍ ରୁଲ୍ସ ସଫଳ ସୂତ୍ର ସେ ହିସାବରେ ହଉ, କିମ୍ବା ଆପଣଙ୍କ ମୋରାଲ ଷ୍ଟୋରି ହିସାବରେ ହଉ, ଶିକ୍ଷଣୀୟ ଗଳ୍ପ ମାଧ୍ୟମରେ ହଉ, ଏ ସମସ୍ତ ଜିନିଷ ମୁଁ ଆପଣଙ୍କ ପାଖରେ ପହଞ୍ଚାଏ। ଆଜି ଆମେ ଜୀବନର ଗୋଟେ ବିରାଟ ଜିନିଷ ଜାଣିବା। ଏ ଦୁନିଆର ପ୍ରତ୍ୟେକ ମଣିଷ ଜୀବନରେ ବହୁତ କିଛି ଜିନିଷ ଚାହିଁଥାଏ, ଯେ କୌଣସି ବି ମଣିଷ ହଉ, ସମସ୍ତଙ୍କର କିଛି ସ୍ୱପ୍ନ ଅଛି, ସମସ୍ତଙ୍କର କିଛି ଆଶା ଅଛି, ସମସ୍ତଙ୍କର କିଛି ଆକାଂକ୍ଷା ଅଛି, କିନ୍ତୁ ଏ ଜିନିଷ ପୁରା ହୁଏନି। ଅଧିକାଂଶ ଜାଗାରେ ଦେଖିଥିବେ ଯାହା ଚାହେଁ ମଣିଷ ସେ ପାଏନି। ଆର କାରଣ କ'ଣ? ବହୁତ ଆଧ୍ୟାତ୍ମିକ ଗଳ୍ପ ହିସାବରେ ମୁଁ ଆପଣମାନଙ୍କୁ ଏ ଜିନିଷ ଆଗରୁ କହିଛି। ମୂଳ ଜିନିଷ ସବୁ ଗୋଟିଏ, ସେ କୌଣସି ବି କାହାଣୀ ହଉ। ଆଜି ମୁଁ ଜଣେ ମହାନ ଦାର୍ଶନିକ ଆରିଷ୍ଟୋଟଲ, ମଣିଷ ଯାହା ଚାହେଁ କାହିଁକି ପାଏ ନା, ତାର ପ୍ରକୃତ କାରଣ କ'ଣ, ଏ ଜିନିଷ ତାଙ୍କ ଜୀବନର ସଫଳ ସୂତ୍ରରୁ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବି। ଜଣେ ଯୁବକ ପ୍ରତ୍ୟେକ ଥର ଯେତେବେଳେ ବି ସମୟ ମିଳେ ସେ ଆରିଷ୍ଟୋଟଲଙ୍କ ପାଖକୁ ଆସେ। ଜଣେ ମହାନ ଦାର୍ଶନିକ ଥିଲେ, ଜଣେ ଗୁରୁ ଥିଲେ, ଜଣେ ବହୁତ ବିଜ୍ଞ ମଣିଷ ଥିଲେ। ପ୍ରତ୍ୟେକ ମଣିଷ ଜୀବନ ସଫଳ ହେବା ପାଇଁ ଯେତେବେଳେ ଆଶା ଆକାଂକ୍ଷା କରେ, ଯଦି ସେ ଜୀବନରେ ଥରେ ଆରିଷ୍ଟୋଟଲଙ୍କୁ ଦେଖା କରେ କି ସେ ସୁଯୋଗ ପାଏ, ସେ ନିଜକୁ ବହୁତ ଗର୍ବିତ ଆଉ ଧନ୍ୟ ବୋଲି ମନେ କରେ। ସେ ମଝିରେ ଯେତେବେଳେ ବି ଆସେ ଆରିଷ୍ଟୋଟଲଙ୍କୁ ସେ ଗୋଟେ ଜିନିଷ ପଚାରେ, ସାର୍ ମୁଁ ଜୀବନରେ ଯାହା ଚାହିଁଛି କାହିଁକି ପାଇନି? ମୋ ଜୀବନରେ ବହୁତ ଜିନିଷ ବହୁତ ବୟସରେ ବହୁତ କ୍ଷେତ୍ରରେ ଆଶା ରଖିଛି, ଆକାଂକ୍ଷା ରଖିଛି, ସ୍ୱପ୍ନ ରଖିଛି, କିନ୍ତୁ ତା ଦେହରୁ ଅଧିକାଂଶ ଜିନିଷ ମୋର ସଫଳ ହେଇନି। ସେତେବେଳେ ଆରିଷ୍ଟୋଟଲ ଗୋଟେ ଜିନିଷ କହିଥିଲେ, ଗୋଟେ ପଙ୍କ୍ତି କହିଥିଲେ। ସେ କହିଥିଲେ, ଏଟା କେବଳ ତୁମର ସମସ୍ୟା ନୁହଁ। ଯାହା ମଣିଷ ଚାହୁଁଛି କି ତୁମେ ଯାହା ଚାହୁଁଛ ତା ପ୍ରାପ୍ତ କରିପାରୁନ, ଇଏ କେବଳ ତୁମର ସମସ୍ୟା ନୁହଁ, ଇଏ ଗୋଟେ ବଡ଼ ସମସ୍ୟା, ଇଏ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମସ୍ୟା। ସେତେବେଳେ ସେ ଗୋଟେ ନିୟମ କହିଥିଲେ, ଗୋଟେ ସୂତ୍ର କହିଥିଲେ। ସେ ସୂତ୍ରକୁ ଆଦରେ ମୁଁ ବହୁତ ସହଜ ସରଳ ଆକାରରେ ବୁଝେଇବି। ଆରିଷ୍ଟୋଟଲଙ୍କ ଲାଇଫ୍ର କିଛି ପଙ୍କ୍ତି, ମୋର ଯେଉଁ ଗଭୀର ଜ୍ଞାନ, ଦୀର୍ଘ ଦିନର ଯେଉଁ ଏକ୍ସପିରିଏନ୍ସ, ସେ ମୋ ପ୍ରଫେସନାଲ କ୍ୟାରିୟର ହଉ, ମୋ ସ୍ପିରିଚୁଆଲ କ୍ୟାରିୟର ହଉ, ମୋ ପର୍ସନାଲ କ୍ୟାରିୟର ହଉ, ଯେତେ ସବୁ ଡିପ୍ ନଲେଜ ଅଛି, ଏକ୍ସପିରିଏନ୍ସେସ୍ ଅଛି, ସେ ସବୁ ଜିନିଷକୁ ମୁଁ ଆଦେହରେ ଯୋଡ଼ି ଆପଣଙ୍କୁ ବହୁତ ସହଜ ସରଳ ଆକାରରେ ବୁଝେଇବି। ସେତେବେଳେ ଆରିଷ୍ଟୋଟଲ କହିଥିଲେ, ମଣିଷ ଜୀବନରେ ସମ୍ପୂର୍ଣ୍ଣ ରୂପେ ଏ ବିଶ୍ୱମଣ୍ଡଳର ସମ୍ପୂର୍ଣ୍ଣ ରୂପେ ଗୋଟିଏ ନିୟମ କାମ କରେ।
ସେ ନିୟମ ହେଉଛି କ'ଣ? The law of cause and effect ବା cause and effect principle. Law, ନିୟମ, ଗୋଟେ ନିୟମ। ଆପଣମାନେ ନ୍ୟୁଟନଙ୍କ ନିୟମ ବି ଜାଣିଛନ୍ତି। ନିୟମ କ'ଣ ନା ଗୋଟେ ପରିସ୍ଥିତିରେ, ଗୋଟେ କଣ୍ଡିସନରେ ସେ ସବୁବେଳେ ଠିକ୍ ଥାଏ, ସେ ସମସ୍ତଙ୍କ ପାଇଁ ଠିକ୍ ଥାଏ। ଠିକ୍ ସେମିତି ଏ law of cause and effect ସମସ୍ତଙ୍କ ପାଇଁ ସମାନ। ଅର୍ଥ ଇଫେକ୍ଟ, ଫଳ କାହା ଉପରେ ନିର୍ଭର କରେ ନା କଜ୍ ଉପରେ, କାରଣ ଉପରେ। ମଣିଷ ଜୀବନରେ ଯାହା ଯାହା ତାକୁ ମିଳିଛି ତାର କାରଣ ଅଛି, ତାକୁ ଯାହା ଯାହା ନ ମିଳିଛି ତାର ମଧ୍ୟ କାରଣ ଅଛି। ତାକୁ କୁହନ୍ତି କଜ୍ ଆଣ୍ଡ ଇଫେକ୍ଟ ପ୍ରିନ୍ସିପଲ୍ ବା law of cause and effect. ଆକୁ ସକ୍ରେଟିସ୍ କେବେ କହିଥିଲେ ନା 400 ବର୍ଷ ପୂର୍ବରୁ। 400 ବର୍ଷ ପୂର୍ବରୁ ସେ ଏ ନିୟମ ଶିଖାଇ ଦେଇ ଯାଇଛନ୍ତି। ଯଦି ଆକୁ ଆଜି ଆମେ ଭଲ ଭାବରେ ଶିଖୁଛନ୍ତି, ଆମେ ଜୀବନରେ ଯାହା ଚାହୁଁଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବା, ଆଉ ଯାହା ନ ପାଇଛନ୍ତି ତାର କାରଣ କ'ଣ ଆମେ ତାକୁ ମଧ୍ୟ ବୁଝିପାରିବା। ବହୁତ ଦିନ ପୂର୍ବରୁ ଗୋଟେ ସେମିନାରରେ ଗୋଟେ ସୁନ୍ଦର କଥା ମୁଁ କହିଥିଲି, ଏବେ ପୁଣି ଥରେ ମନେ ପଡ଼ୁଛି। ମଣିଷ ଯାହା ଚାହେଁ ତା ପାଇଁ ଯେଉଁ କର୍ମ କରିବା ଦରକାର ସେ ତାକୁ କରେନି, ଆଉ ମଣିଷ ଯେଉଁ କର୍ମ କରେ ତାର ପରିଣାମ ସେ ଚାହେଁନି। ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ ପଙ୍କ୍ତି, ଆକୁ ଭଲ ଭାବରେ ବୁଝନ୍ତୁ। ଯେଉଁମାନେ ମଧ୍ୟ ଶୁଣନ୍ତୁ ଧୀର ସ୍ଥିର ହିସାବରେ, ମୁଁ ଆପଣଙ୍କର ବନ୍ଧୁ ବୋଲି କହୁଛି, ଆପଣ କେହି ଜଣେ ସାଙ୍ଗସାଥି କହୁଛି ବୋଲି ଏ ଜିନିଷ ଭାବନ୍ତୁ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଶୁଣନ୍ତୁ। ମଣିଷ ଯାହା ଚାହେଁ ତା ପାଇଁ ଯାହା ଦରକାର ସେ କରେନି, ଆଉ ଯାହା କରୁଥାଏ ତାର ଫଳ ଯାହା ମିଳେ ସେ ତାକୁ ଚାହେଁନି। ଅର୍ଥ ଜଣେ ପିଲା ଜୀବନରେ ବହୁତ ଭଲ ରେଜଲ୍ଟ ଚାହୁଁଛି, ଯଦି ଭଲ ରେଜଲ୍ଟ ଚାହୁଁଛି, ଗୋଟେ ଭଲ ଜାଗାରେ ପ୍ଲେସ୍ ହେବା ପାଇଁ ଚାହୁଁଛି, ଯଦି ଗୋଟେ ଭଲ ଜବ୍ ଚାହୁଁଛି, ଏ ହେଉଛି କ'ଣ ଇଫେକ୍ଟ, ଏ ହେଉଛି ଫଳ। ତାର କାରଣ ହେବା କ'ଣ ଦରକାର, ତାର କଜ୍ କ'ଣ ହେବା ଦରକାର? ବହୁତ ପରିଶ୍ରମ କରିବା ଦରକାର, ଭଲ ଜିନିଷ ଶୁଣିବା ଦରକାର, ଭଲ ଜିନିଷ କାର୍ଯ୍ୟରେ ଲଗେଇବା ଦରକାର, ଡିସିପ୍ଲିନ୍ ହେବା ଦରକାର, ଲେବରିୟସ୍ ହେବା ଦରକାର, କର୍ମଶୀଳ ଏବଂ ସମୟାନୁବର୍ତ୍ତୀ, ଏ ସମସ୍ତ ଜିନିଷ ତା ଜୀବନରେ ଆସିବା ଦରକାର। କିନ୍ତୁ ସେ ଜିନିଷ ସେ କରୁନି, କାରଣ ସେ ଜିନିଷ କଲାବେଳକୁ ତ କଷ୍ଟ ହେଉଛି। ସେ କ'ଣ କରୁଛି? ସମୟ ନଷ୍ଟ କରୁଛି। ଯେତେବେଳେ ଇଚ୍ଛା ହେଉଛି ପାଠ ପଢ଼ୁଛି, ତା ମନ ଯୁଆଡ଼େ ଯାଉଛି ସେ ସେ କାର୍ଯ୍ୟରେ ଲିପ୍ତ ରହୁଛି। କିନ୍ତୁ ଏ ସମସ୍ତ ଜିନିଷ କରିବା ଦ୍ୱାରା ଯାହା ପରିଣାମ ଆସିବ, ପରିଣାମ କ'ଣ ଆସିବ? ଭଲ ରେଜଲ୍ଟ ଆସିବନି। ସେ କିନ୍ତୁ ସେ ଜିନିଷକୁ ଚାହୁଁନି। ସେ ଯାହା କରୁଛି ତାର ପରିଣାମ, ତାର ରେଜଲ୍ଟକୁ ସେ ଚାହୁଁନି, କିନ୍ତୁ ଯେଉଁ ରେଜଲ୍ଟ ଚାହୁଁଛି ତା ପାଇଁ ଯାହା କରିବା ଦରକାର ସେ ତାକୁ ଚାହୁଁନି। ଯଦି ଆପଣ କହିବେ ଯେ principle of cause and effect କ'ଣ, ପ୍ରିନ୍ସିପଲ୍ ଅଫ୍ କଜ୍ ଇଫେକ୍ଟ ହେଉଛି ଏଇଆ ଯେ ମଣିଷ ଯେଉଁ ଜିନିଷକୁ ଚାହେଁ, ଯେଉଁ ଇଫେକ୍ଟକୁ ଚାହେଁ, ତା ପାଇଁ ଯେଉଁ କଜ୍ ଦରକାର ସେ ତାକୁ କରେନି। ଏ ଭିଡ଼ିଓରେ ମୁଁ ଆହୁରି ସିମ୍ପ୍ଲିଫାଏ କରି ବହୁତ ସରଳ ଆକାରରେ ଆପଣଙ୍କ ଜୀବନରେ ଏସବୁ ଜିନିଷକୁ କେମିତି ଉତାରିବେ, କେମିତି ଏସବୁ ଜିନିଷକୁ ବହୁତ ସହଜ ସରଳ ଆକାରରେ ଆପଣଙ୍କ ଜୀବନରେ ଲଗେଇବେ, ସେ ଜିନିଷକୁ କହିବି। ସ୍ତର ବାଇ ସ୍ତର, ଷ୍ଟେପ୍ ବାଇ ଷ୍ଟେପ୍ ଏ ସମସ୍ତ ଜିନିଷକୁ କହିବି। ଆପଣ ସବୁବେଳେ ମନେ ରଖିବେ, ଆପଣଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି ତା ମୂଳରେ ତିନୋଟି ଜିନିଷ ଅଛି। ପ୍ରଥମଟି କ'ଣ? Your words, your action and your thoughts. ମୁଁ ଥଟ୍ସ ଉପରେ ବହୁତ ଗୁରୁତ୍ୱ ଦିଏ, କାରଣ ମୋର ଜୀବନର ଟୋଟାଲ କଲଚର ହେଉଛି ଥଟ୍ସ ଆଉ ମାଇଣ୍ଡ ଉପରେ। ମୁଁ ଦୀର୍ଘ 8 ବର୍ଷ ବିଶ୍ୱ ପ୍ରସିଦ୍ଧ ସଂସ୍ଥାରେ କେବଳ ଏଇ ଜିନିଷ ଶିଖିଛି, କେମିତି ମାଇଣ୍ଡକୁ କଣ୍ଟ୍ରୋଲ କରାହେବ, ମୁଁ କିଏ, ମୋ ଥଟ୍ସ ପ୍ରୋସେସ୍ କେମିତି ଅଛି, ଆଉ ତାକୁ ହାର୍ଟ ଲେଭେଲକୁ କେମିତି ନେବି। ଆଉ ଯେତେବେଳେ ଥଟ୍ସ ପ୍ରୋସେସ୍ ଠିକ୍ ରହିବ, ବିଚାରଧାରା ଠିକ୍ ରହିବ, ଆପଣଙ୍କର ବାର୍ତ୍ତା, ଆପଣଙ୍କ କଥାବାର୍ତ୍ତା ବି ଠିକ୍ ରହିବ, ଆପଣଙ୍କ କାର୍ଯ୍ୟ ବି ଠିକ୍ ରହିବ। ତେଣୁ ମଣିଷ ଯାହା ବି ଆଜି ତା ଜୀବନରେ ଅଛି, ଆପଣ ଖୋଜନ୍ତୁ ଆପଣଙ୍କ ଜୀବନରେ କ'ଣ ଅଛି। ରିଲେସନସିପ୍ ଭଲ ଅଛି କି ଖରାପ ଅଛି? ଆପଣଙ୍କର ଜବ୍, ଯେତିକି ପଇସା ରୋଜଗାର କରୁଛନ୍ତି ସିଏ ବହୁତ ଭଲ ଆକାରରେ ଅଛି କି ଖରାପ ଆକାରରେ ଅଛି? ଆପଣଙ୍କର ହେଲ୍ଥ, ଆଜି ଯେଉଁ ସ୍ୱାସ୍ଥ୍ୟ ଅଛି ସେ ଭଲ ଅଛି କି ଖରାପ ଅଛି? ଏସବୁ ଜିନିଷର ମୂଳରେ କିଛି ନା କିଛି କାରଣ ଅଛି। ଆଉ ଏସବୁ ଜିନିଷ କାହିଁକି ଆସୁଛି? ଆପଣଙ୍କର ଆକ୍ସନ୍ ଯୋଗୁଁ, ଆପଣଙ୍କର କାର୍ଯ୍ୟ ଯୋଗୁଁ, ଆପଣଙ୍କର ଚିନ୍ତାଧାରା ବିଚାରଧାରା ଯୋଗୁଁ। ଆପଣ ଯଦି ରିଲେସନସିପ୍ ଖରାପ ଅଛି, ଆପଣ ବିଚାରଧାରା ତା ଦେହରେ ଦାୟୀ। ଆପଣ ଯଦି ହେଲ୍ଥ ଖରାପ ଅଛି, ଆପଣଙ୍କର ଆକ୍ସନ୍ ତା ଦେହରେ ଦାୟୀ। ଆପଣ ଆକ୍ସନ୍ ନେଇନାହାନ୍ତି, କାର୍ଯ୍ୟ କରୁନାହାନ୍ତି।
ଯଦି ଆପଣ ପଇସା ରୋଜଗାର ନ କରିପାରୁଛନ୍ତି କିମ୍ବା କେଉଁ ଜାଗାରେ ରିଲେସନସିପ୍ ହେଉ, ଆପଣଙ୍କ ସାମାଜିକ ଜୀବନ ଭଲ ନାହିଁ, ଆପଣଙ୍କର ୱାର୍ଡ଼ ହୁଏତ ଭଲ ନ ହେଇପାରେ, ଆପଣଙ୍କ କମ୍ୟୁନିକେସନ୍ ହୁଏତ ଭଲ ନ ହେଇପାରେ, ଆପଣଙ୍କ କଥାବାର୍ତ୍ତାର ଶୈଳୀ ହୁଏତ ଖରାପ ଅଛି। ତେଣୁ ମଣିଷ ଜୀବନରେ ଏ ତିନୋଟି ଜିନିଷ ସବୁବେଳେ କାର୍ଯ୍ୟ କରେ, ତାର ଶବ୍ଦ, ତାର ବିଚାର, ତାର କାର୍ଯ୍ୟ। ତେଣୁ ଯଦି ଆମ ଜୀବନରେ ଏସବୁ ଜିନିଷ ଭଲ ନାହିଁ, ରିଲେସନସିପ୍ ଭଲ ନାହିଁ, ଆମେ ଭଲ ଜାଗାରେ ନାହାନ୍ତି, ଭଲ ପଇସା ରୋଜଗାର କରିପାରୁନାହାନ୍ତି, ଯଦି ଆମର ସାଙ୍ଗସାଥି ଆମକୁ ଭଲ ନ ପାଉଛନ୍ତି, ଯଦି ଆମେ ଗୋଟେ ଭଲ ଜବ୍ରେ ବିଜନେସ୍ରେ ସକ୍ସେସ୍ ନ ହୋଇପାରୁଛନ୍ତି, ଏ ସମସ୍ତ ଜିନିଷ ମୂଳରେ କ'ଣ ଅଛି ନା କଜ୍ ଅଛି, କାରଣ ଅଛି। ପ୍ରଥମ ଷ୍ଟେପ୍ ହେଉଛି ଆଇଡେଣ୍ଟିଫାଏ ଦ କଜ୍। ଏକ ନମ୍ବର ଷ୍ଟେପ୍। ମୋ ଜୀବନରେ ଯେତେ ସବୁ ସମସ୍ୟା ଅଛି ଆର କାରଣ କ'ଣ, କି ଭୁଲ ମୁଁ କରିଛି ଯାହା ଯୋଗୁଁ ଆଜି ମୋର ସ୍ୱାସ୍ଥ୍ୟ ଖରାପ ଅଛି, ଆଜି ମୋର ସମ୍ପର୍କ ଖରାପ ଅଛି, କିମ୍ବା ଆଜି ମୁଁ ପଇସା ଭଲ ରୋଜଗାର କରିପାରୁନାହିଁ। ଏ ହେଉଛି ଏକ ନମ୍ବର ଷ୍ଟେପ୍। ତିନୋଟି ଷ୍ଟେପ୍ ମୁଁ କହିବି। ମୋ ଜୀବନରେ ଯାହା ସମସ୍ୟା ଅଛି ଆର କାରଣ କ'ଣ, ଯେଉଁ ଇଫେକ୍ଟ ଆସିଛି ତାର କଜ୍ କ'ଣ, ଯେଉଁ ଫଳ ଆସିଛି ତାର କାରଣ କ'ଣ। ଏକ ନମ୍ବର ଷ୍ଟେପ୍ ଏଇଆ। ଦ୍ୱିତୀୟ ନମ୍ବର ଷ୍ଟେପ୍ କ'ଣ? ଶାନ୍ତପୂର୍ଣ୍ଣ ହିସାବରେ କିଛି ସମୟ ସବୁବେଳେ ବସନ୍ତୁ। ବହୁତ ଥର ମୁଁ କହିଛି, ଶହ ଶହ ଥର କହିଛି ପ୍ରତ୍ୟେକ ଭିଡ଼ିଓରେ, ଯେତେବେଳେ ବି ମୁଁ ମେଡ଼ିଟେସନ୍ ହଉ, ଯେତେବେଳେ ସ୍ପିରିଚୁଆଲ୍ ଜିନିଷ ହଉ, ଯେତେବେଳେ ପ୍ରେୟର ହଉ, ଯାହା ବି ମୁଁ କହେ ସବୁବେଳେ ଏଇ ଜିନିଷ କହେ, ଶାନ୍ତ ହିସାବରେ ବସନ୍ତୁ, ଡିସାଇଡ଼୍ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ ଯେ ଜୀବନରେ ଆପଣ କ'ଣ ଚାହୁଁଛନ୍ତି, କେଉଁ ଟାଇପ୍ର ସମ୍ପର୍କ ରିଲେସନସିପ୍ ଆପଣ ଚାହୁଁଛନ୍ତି, ଆପଣ ଜୀବନରେ କେମିତି ରିଲେସନସିପ୍ ରହିବା ଉଚିତ, କେମିତି ସମ୍ପର୍କ ରହିବା ଉଚିତ, ମୁଁ କେତେ ପଇସା ରୋଜଗାର କରିବା ଉଚିତ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ କିମ୍ବା ଯେତେ ବି ଆପଣଙ୍କର ଆଶା ଆକାଂକ୍ଷା, ଆପଣଙ୍କର ଯୋଗ୍ୟତା ଯେଉଁ ହିସାବରେ ଆପଣ ଯାହା ଡିସାଇଡ଼୍ କରିବେ, କେତେ ଅର୍ଥ ମୁଁ ଚାହୁଁଛି, ମୋର ସମ୍ପର୍କ କେମିତି ହେବା ଦରକାର, ମୋର ସ୍ୱାସ୍ଥ୍ୟ କେମିତି ହେବା ଦରକାର, ମୁଁ ଜଣେ ଭଲ ମଣିଷ ହେବା ଦରକାର ନା ହେବା ଦରକାର ନୁହଁ, ଏସବୁ ଜିନିଷ ଶାନ୍ତିପୂର୍ଣ୍ଣ ହିସାବରେ ବସି ଆକୁ ଲେଖନ୍ତୁ। ଆପଣ ଗୋଟେ ଭଲ ମଣିଷ ହେବା ପାଇଁ ଚାହିଁବେ, ଗୋଟେ ସୁନ୍ଦର ମଣିଷ ହେବି, ମୁଁ ଯେଉଁଠି ଠିଆ ହେବି, ଯେଉଁ ଜାଗାକୁ ଯିବି, ଲୋକ ମୋତେ ସେଟା ମନେ ରଖିବେ। କାରଣ ସବୁଠାରୁ ମନେ ରଖନ୍ତୁ, ଚରିତ୍ର ଗଠନ, ଭଲ ମଣିଷ ହେବା ଏ ବିଶ୍ୱର ସବୁଠାରୁ ବଡ଼ କର୍ମ। ଆପଣ ଯଦି ଗୋଟେ ଭଲ ମଣିଷ ହୋଇଛନ୍ତି, ଗୋଟେ ସୁନ୍ଦର ଚରିତ୍ର ଗଠନ କରିଛନ୍ତି, ଏ ଦୁନିଆରେ ସବୁ ଜିନିଷ ଆପଣ ପଛେ ପଛେ ଆସିବ। ଅର୍ଥ ପାଇଁ ବିଶେଷ ପାଗଳ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ଭଲ ମଣିଷଟେ ହେଇଛନ୍ତି, ଗୋଟେ ଆପଣଙ୍କର ସମସ୍ତ ଜିନିଷ ଠିକ୍ଠାକ୍ ଅଛି, ଅର୍ଥ କେବେ ନା କେବେ କୌଣସି ନା କୌଣସି ଉପାୟରେ ଆସିବ। ସେଥିପାଇଁ ତ ମୁଁ ଏତେ ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚୁଛି। ପ୍ରଥମେ ଗୋଟେ ଭଲ ମଣିଷ ହୁଅନ୍ତୁ, character first, career next. Career, ଚରିତ୍ର ଗଠନ, ଭଲ ମଣିଷ ହେବା ହେଉଛି ଏକ ନମ୍ବର କାର୍ଯ୍ୟ, ତାପରେ ସବୁ ଜିନିଷ। ତେଣୁ ଏସବୁ ଜିନିଷକୁ ଆପଣ ଡିସାଇଡ଼୍ କରନ୍ତୁ, ଲେଖନ୍ତୁ। ପ୍ରଥମ ପଏଣ୍ଟ ହେଉଛି ମୋ ଜୀବନରେ ଯାହା ସମସ୍ୟା ଅଛି ତାର କାରଣ କ'ଣ, ତାକୁ ବାହାର କରନ୍ତୁ। ସେକେଣ୍ଡ ଷ୍ଟେପ୍ ହେଉଛି ମୋ ଜୀବନରେ କ'ଣ ଚାହେଁ, what I want, ଏ ଜିନିଷର ଲିଷ୍ଟ ବନାନ୍ତୁ। ତୃତୀୟ ନମ୍ବର ପଏଣ୍ଟ, ମୁଁ କହିଥିଲି ଏସବୁ ଜିନିଷକୁ ଆରିଷ୍ଟଟଲଙ୍କର ସିମ୍ପଲ୍ ରୁଲ୍ଟାକୁ ମୁଁ ଆପଣଙ୍କୁ ବହୁତ ସହଜ ସରଳ ଆକାରରେ ବୁଝାଇବି। ଯେଉଁମାନେ ଏପର୍ଯ୍ୟନ୍ତ ଶୁଣୁଛନ୍ତି ସେମାନେ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଆହୁରି ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଧନ୍ୟବାଦ ଏ ଓଡ଼ିଶାର ଜନସମାଜକୁ, ଯୁବ ସମାଜକୁ, ଯେଉଁମାନେ ଆଜିରେ ଏ ସମସ୍ତ ଜିନିଷ ଆକର୍ଷଣପୂର୍ଣ୍ଣ ଦୁନିଆର ମଧ୍ୟରେ ସୁଦର୍ଶନ ମିଶ୍ର ମୋଟିଭେସନକୁ ଶୁଣୁଛନ୍ତି, ଜୀବନର ଅମୂଲ୍ୟ ଶିକ୍ଷା ଶୁଣୁଛନ୍ତି। ଏଥିପାଇଁ ମୁଁ ମଧ୍ୟ ଗର୍ବିତ, ଓଡ଼ିଶା ପାଇଁ ମୁଁ ମଧ୍ୟ ଗର୍ବିତ। ତୃତୀୟ ନମ୍ବର ପଏଣ୍ଟରେ ଆସୁଛି, ଯେଉଁ ସବୁ ଅସୁବିଧାର କାରଣ ଅଛି, ଯାହା ପାଇଁ ଆମ ଜୀବନରେ ଏସବୁ ସମସ୍ୟା ଆସୁଛି, ତାକୁ ଗୋଟେ ଗୋଟେ କରି ହଟାନ୍ତୁ। ମୋ ଜୀବନରେ ଯଦି ରିଲେସନସିପ୍ ଭଲ ନାହିଁ, କେଉଁ କାରଣ ଯୋଗୁଁ ଭଲ ନାହିଁ? ହୁଏତ ମୁଁ କଥାବାର୍ତ୍ତା କରିବାରେ ଭୁଲ କରୁଛୁ କି, କାହାକୁ କଷ୍ଟ ଦେଲା ଭଳି ଶବ୍ଦ କହୁଛି କି, କାରଣ ମୋର ବିଚାରଧାରା ଖରାପ ଅଛି କି, ସେ ଚାଲିଗଲା ପରେ ମୁଁ ତାକୁ ବହୁତ ଖରାପ ଭାବରେ ଭାବୁଛି କି? ଯଦି ଭାବୁଛି, ଏସବୁ ଜିନିଷକୁ ଧୀରେ ଧୀରେ ଡିଲିଟ୍ କରନ୍ତୁ, ହଟାନ୍ତୁ। ଆଉ କ'ଣ କରନ୍ତୁ, ସେ ଜାଗାରେ ପଜିଟିଭ୍ ଜିନିଷ ରଖନ୍ତୁ। ଯେଉଁ ଜିନିଷ ସହିତ ଆପଣ ସମ୍ପର୍କ ଯୋଡ଼ିବେ, ଯେଉଁ ଲୋକ ସହିତ ସମ୍ପର୍କ ସ୍ଥାପନ କରିବେ, ତା ବିଷୟରେ ଟିକେ ଭଲ ଭାବନ୍ତୁ, ତା ସହିତ ଭଲ ମିଠା କଥାବାର୍ତ୍ତା କରନ୍ତୁ। ଅଟୋମେଟିକ୍ ସ୍ୱୟଂଚାଳିତ ହିସାବରେ ଆପଣଙ୍କ ସମ୍ପର୍କ ଭଲ ହେବ। କାରଣ ନିୟମ ସବୁବେଳେ ସମାନ, law of cause and effect. ଯଦି ସେଇ କଜ୍, ସେଇ କାରଣ ସମ୍ପର୍କ ଖରାପ କରୁଛି, ସେଇ କାରଣ ସମ୍ପର୍କ ଭଲ କରିବ ଯଦି ଆମେ ଭଲ ଜିନିଷ ପ୍ରୟୋଗ କରନ୍ତି। ଯଦି ଆମେ କଜ୍କୁ ଠିକ୍ ରଖନ୍ତି, ଇଫେକ୍ଟ ଅଟୋମେଟିକ୍ ଆସିବ, ସ୍ୱୟଂଚାଳିତ ହିସାବରେ ଆସିବ। ଯଦି ଆପଣ ପଇସା ରୋଜଗାର କମ୍ କରୁଛନ୍ତି, ଖୋଜନ୍ତୁ, କଜ୍ ବାହାର କରନ୍ତୁ, କେଉଁ କାରଣରୁ ମୋ ପାଖକୁ ପଇସା କମ୍ ଆସୁଛି? ମୁଁ ଠିକ୍ ପ୍ଲେସ୍ରେ ନାହିଁ କି? ମୋର ଯୋଗ୍ୟତା ହିସାବରେ ମୁଁ ଠିକ୍ ଜାଗାରେ ନାହିଁ କି?
ଯଦି ଠିକ୍ ଜାଗାରେ ଆସୁଛି, ଯାହା କରିବା ଉଚିତ ମୁଁ କରୁଛି କି? ଯଦି ନ କରୁଛି, ସେ ଜିନିଷକୁ ଚେଞ୍ଜ କରନ୍ତୁ। ଆପଣଙ୍କର ଯେମିତି ପର୍ସନାଲିଟି, ଆପଣଙ୍କର ଯେମିତି ଗୁଣ, ଆପଣଙ୍କର ଯେମିତି ଯୋଗ୍ୟତା, ସେ ହିସାବରେ କାର୍ଯ୍ୟ କରନ୍ତୁ, ଭଲ କାର୍ଯ୍ୟ କରନ୍ତୁ। ଅଟୋମେଟିକ୍ ଯଦି କଜ୍ ଠିକ୍ ହେଲା, ଇଫେକ୍ଟ ଠିକ୍ ଆସିବ, ରେଜଲ୍ଟ ଠିକ୍ ଆସିବ। ହେଲ୍ଥ, ସ୍ୱାସ୍ଥ୍ୟ ଆଜି ଭଲ ନାହିଁ। ଭାବନ୍ତୁ, ମୋ ସ୍ୱାସ୍ଥ୍ୟର କାରଣ କ'ଣ ହେଇପାରେ? ମୁଁ ବ୍ୟାୟାମ କରୁନାହିଁ କି? ମୋ ଶରୀରକୁ ମୁଁ ହଲଚଲ କରୁନାହିଁ କି? ମୋ ଶରୀରକୁ ମୁଁ କି ଖାଦ୍ୟ ଦେଉଛି? ତାର ଯାହା ଆବଶ୍ୟକତା ଅଛି ତାକୁ ମୁଁ ସେସବୁ ଜିନିଷ ଦେଉଛି ତ? ପ୍ରଶ୍ନ ଯଦି ଏସବୁ ଜିନିଷ ପଚାରନ୍ତି, ଏ ଯେଉଁ ରେଜଲ୍ଟ ଆସିଛି, ଏ ଯେଉଁ ଇଫେକ୍ଟ ଆସିଛି, ମୋ ସ୍ୱାସ୍ଥ୍ୟରେ ଏତେ ଭଲ ଅବସ୍ଥା ନାହିଁ, ତାର କାରଣ ମୁଁ ଯଦି ଥରେ ଖୋଜିକି ପାଇଗଲି, ଏ ଭୁଲ ମୋ ଦ୍ୱାରା ହେଉଛି, ମୁଁ ମୋ ଶରୀରକୁ ରେଷ୍ଟ ଦେଉନି, ମୋ ଶରୀର ସବୁବେଳେ ଅନାବଶ୍ୟକ ଚିନ୍ତା ପ୍ରବେଶ କରାଉଛି, ତାକୁ ଠିକ୍ ଖାଦ୍ୟ ଦେଉନି, ଅନାବଶ୍ୟକ ଖାଦ୍ୟ ଦେଉଛି, ତାହେଲେ ଏସବୁ କଜ୍ ଯଦି ମିଳିଗଲା, ତାକୁ ହଟାନ୍ତୁ। ସେ ଜାଗାରେ ଭଲ ଅଭ୍ୟାସ କିମ୍ବା ଭଲ କାର୍ଯ୍ୟ ପ୍ରବେଶ କରାନ୍ତୁ। ଶରୀରକୁ କିଛି ସମୟ ବ୍ୟାୟାମ ଦିଅନ୍ତୁ, ତାକୁ ସମୟ ମେଡ଼ିଟେସନ୍ କରାନ୍ତୁ, ତାକୁ ଭଲ ଖାଦ୍ୟ ଦିଅନ୍ତୁ, ଯେତିକି ସମ୍ଭବ ସେ ସମସ୍ତ ଜିନିଷ ଦିଅନ୍ତୁ। କିଛି ଦିନ ପରେ ଆପଣ ତାର ଇଫେକ୍ଟ ପାଇବେ। ତେଣୁ ଇଏ ହେଉଛି ମଣିଷ ଜୀବନର ଯେଉଁ ସବୁ ଜିନିଷ ସେ ଚାହିଁଛି ନ ପାଇବାର କାରଣ। ଆମେ ଯଦି ଜୀବନରେ କିଛି ନ ପାଇଛନ୍ତି, ତାର ବି କାରଣ ଅଛି। ଯଦି କିଛି ପାଇଛନ୍ତି, ଯଦି ଜୀବନରେ କିଛି ସଫଳ ହୋଇଛନ୍ତି, ନିଶ୍ଚିତ ଭାବରେ ଆମେ କିଛି ନା କିଛି ସେମିତି କାର୍ଯ୍ୟ କରିଛନ୍ତି। ଆପଣ ଯଦି ଏ ସ୍ଥାନରେ ଆଜି ଆସି ପହଞ୍ଚନ୍ତି କିମ୍ବା ମୁଁ ଯଦି ଆଜି ଏ ସଫଳତାର ଗୋଟେ ପାହାଚରେ ପହଞ୍ଚିଛି, ନିଶ୍ଚିତ ଭାବରେ ଯଦି ଆମେ ପଛକୁ ଫେରି ଦେଖିବା, ଆମେ ଏଥିପାଇଁ କିଛି ନା କିଛି କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ ଆମକୁ ଏଠି ଆଣି ପହଞ୍ଚେଇଛି। ତେଣୁ ଏଇ ନିୟମ ସବୁବେଳେ କାର୍ଯ୍ୟ କରୁଛି। ଏ ନିୟମ ଆରିଷ୍ଟୋଟଲ ବହୁତ ବର୍ଷ ପୂର୍ବରୁ କହିଯାଇଥିଲେ। ତାକୁ ମୁଁ ଯଥାସମ୍ଭବ ପୁଙ୍ଖାନୁପୁଙ୍ଖ ହିସାବରେ ସରଳ ଆକାରରେ ଆପଣଙ୍କ ପାଖରେ ପହଞ୍ଚେଇଲି। ନିଶ୍ଚିତ ଭାବରେ ଏ ଜିନିଷକୁ ଆପଣମାନେ ବୁଝିବେ। ନିଜ ଜୀବନରେ ସିମ୍ପଲ୍ ଏଇ ଗୋଟିଏ ଜିନିଷ, ସରଳ ଆକାରରେ ଏଇ ଗୋଟିଏ ଜିନିଷ ମନେ ରଖିବେ, ମୋ ଜୀବନରେ ଯେତେ ବି ଇଫେକ୍ଟ ଆସୁଛି, ଯେତେ ପରିଣାମ ଆସୁଛି, ଆ ମୂଳରେ କିଛି ନା କିଛି କଜ୍ ଲୁଚି ରହିଛି, କିଛି ନା କିଛି କାରଣ ଲୁଚି ରହିଛି। ମୁଁ ସେ ଯଦି କାରଣକୁ ସୁଧାରି ଦିଏ, ମୁଁ ଜୀବନରେ ଯାହା ଚାହୁଁଛି ତାହା ପ୍ରାପ୍ତ କରିବି। ସେ ଅର୍ଥ ହେଇପାରେ, ସୁନ୍ଦର ସମ୍ପର୍କ ହେଇପାରେ, ସୁନ୍ଦର ସ୍ୱାସ୍ଥ୍ୟ ହେଇପାରେ, ସୁନ୍ଦର ମାନସିକତା ହେଇପାରେ, ସବୁ ଜିନିଷ ଆପଣଙ୍କ ଦ୍ୱାରା ସମ୍ଭବ। ଆପଣ ମଣିଷ ନୁହନ୍ତି, ଆପଣ ଭଗବାନଙ୍କର ଅବତାର। ମୁଁ ବହୁତ ଥର କହିଛି, ଏ ଜିନିଷ ବହୁତ କମ୍ ଲୋକ ଅନୁଭବ କରନ୍ତି। ମୁଁ ଅନୁଭବ କରିଛି, ସେଥିପାଇଁ ଜନସମାଜ ପାଖରେ ବାରମ୍ବାର ବାରମ୍ବାର ଏ ଜିନିଷ ତାଙ୍କ କାନରେ ପକାଉଛି ଯେ ଆପଣ ମଣିଷ ନୁହନ୍ତି, ଆପଣ ଈଶ୍ୱରଙ୍କର ଅବତାର, ଆଉ ଈଶ୍ୱରଙ୍କ ଦ୍ୱାରା ସବୁ ଜିନିଷ ସମ୍ଭବ। ଏଇଆ ଆମେ ପଥଭ୍ରଷ୍ଟ ନ ହୋଇଯାଉ, ଆମେ ଜୀବନ ଅମୂଲ୍ୟ ଶିକ୍ଷା ଶୁଣୁ, ଜାଣୁ। ଜୀବନରେ ଯଦି କେହି ସଫଳ ହୋଇପାରୁଛି, ମୁଁ ମଧ୍ୟ ସଫଳ ହୋଇପାରିବି। ଖାଲି ରାସ୍ତା ଖୋଜିବାର ଅଛି, ସେ ଜିନିଷକୁ ଜାଣିବାର ଅଛି, ନିଜ କାର୍ଯ୍ୟରେ ଲଗେଇବାର ଅଛି। ଆଶା କରୁଛି ଆପଣମାନେ ଏ ସୁନ୍ଦର ଜିନିଷଟିକୁ ଭଲ ଭାବରେ ବୁଝିଥିବେ, ନିଜ କାର୍ଯ୍ୟରେ ନିଶ୍ଚିତ ଭାବରେ ଲଗାଇବା ପାଇଁ ପ୍ରଚେଷ୍ଟା କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆକୁ ଅନ୍ୟମାନଙ୍କ ସହିତ, ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମାତ୍ର ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ। ଆପଣଙ୍କ ସହିତ ପୁଣି ଦେଖାହେବ ଜୀବନର କିଛି ଅମୂଲ୍ୟ ତତ୍ତ୍ୱ ସହିତ, ଜୀବନର କିଛି ଅମୂଲ୍ୟ ଶିକ୍ଷା ସହିତ। ଆଜି ପାଇଁ ଏତିକି, ଧନ୍ୟବାଦ।